ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ମାରାଥନ ଶୀଳାନ୍ୟାସ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ଉନ୍ନତିକରଣ ନିମନ୍ତେ ପାଞ୍ଚଟି ନୂତନ ପ୍ରକଳ୍ପର ଶୁଭ ଶୀଳାନ୍ୟାସ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୋଣା ପଞ୍ଚାୟତର ମାର୍କୋଣା ସଦାନନ୍ଦପୁର ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ, ଗାଁ ମାର୍କୋଣାଠାରେ 5 କୋଟି 42 ଲକ୍ଷ ଟଙ୍କାର ରାସ୍ତା, କ୍ଷୀରକୋଣା ସାଧୁବୀରଠାରୁ ଗୁଡ ରାସ୍ତା ଓ ଗମେଇ ନାଳ ଉପରେ ବିଜୁ ସେତୁ 4 କୋଟି 60 ଲକ୍ଷ ଟଙ୍କା, ବାଟି ପଞ୍ଚାୟତର ଜାମଝାଡ଼ିଠାରୁ ଇଶାଣପୁର ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ 6 କୋଟି 6 ଲକ୍ଷ, ଛଚିନ୍ଦା ଆରଡି ରାସ୍ତାଠାରୁ ଚୁଡ଼ୁଙ୍ଗା ରାସ୍ତା 3 କୋଟି 40 ଲକ୍ଷ ଓ ତୁଡ଼ିଗଡ଼ିଆଠାରୁ ଆନନ୍ଦପୁର ରାସ୍ତାର 2 କୋଟି 90 ଲକ୍ଷ ଟଙ୍କାର ପ୍ରକଳ୍ପର ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ, ପ୍ରଯୁକ୍ତି ବିଦ୍ୟା ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ରହି ଶୁଭ ଶିଳାନ୍ୟାସ କରିଥିଲେ। ଏଥିସହିତ ମାର୍କୋଣା ବସ୍ଷ୍ଟାଣ୍ଡଠାରେ ବିଜୁ ଜନତା ଦଳ କାର୍ଯ୍ୟାଳୟର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଭଦ୍ରକ ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରୀତିରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ସିମୁଳିଆରେ ଆଜି ଅନେକ ପ୍ରକଳ୍ପ ଆଜି ଶୁଭ ଦିଆଯାଇଛି। ଆଜି ନୂତନ କାର୍ଯ୍ୟକ୍ରମ, ଆଜି ମାର୍କୋଣା ସଦାନନ୍ଦପୁର ରାସ୍ତାର ଆଜି ତାକୁ ମଧ୍ୟ ଆଜି ଶୁଭ ଦିଆଯାଇଛି ଏବଂ ସିମୁଳିଆ ଏବଂ ସାଧୁବୀର ଠାରୁ ଗୁଡ଼ ରାସ୍ତା ଗମେଇନାଳ ଉପରେ ଯେଉଁ ବିଜୁ ସେତୁ, ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ବର୍ତ୍ତମାନ ଜାମୁଝଡ଼ି ଠାରୁ ଇଶାନପୁର, ତାକୁ ଶୁଭ ଦିଆଯାଇଛି। କାର୍ଯ୍ୟକ୍ରମ ଆହୁରି ବି ମଧ୍ୟ କାର୍ଯ୍ୟକ୍ରମ ଆହୁରି ରହିଛି। ତ ଅନେକ ଗମନାଗମନର ସୁବିଧା ପାଇଁ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯାହା ସବୁ ଆବଶ୍ୟକତା ଥିଲା, ଆଜି ନିଶ୍ଚିନ୍ତ ଭାବରେ ଅନେକ କାର୍ଯ୍ୟକ୍ରମକୁ ଆଜି ହାତକୁ ନିଆଯାଇଛି। ଆଜି ମଧ୍ୟ ମାନ୍ୟବର ବିଧାୟକ ରଖିଛନ୍ତି, ଅନେକ ପ୍ରସ୍ତାବ ରଖିଛନ୍ତି। ଆଉ ଯାହା ଆବଶ୍ୟକତା ପଡ଼ିବ, ନିଶ୍ଚିନ୍ତ ଭାବରେ କରାଯିବ।
ଏଇ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସିମୁଳିଆ ଖଇରା ଅଞ୍ଚଳର ରୂପରେଖ କିଛି ବଦଳିବ।
ନିଶ୍ଚିନ୍ତ ଭାବରେ ଇଏ ଗମନାଗମନର ସୁବିଧା ସେଇ ଲକ୍ଷ୍ୟ ନେଇକି କରାଯାଉଛି। ସାଧାରଣ ଲୋକଙ୍କର ଉନ୍ନତି ହେଉ, ସାଧାରଣ ଲୋକଙ୍କର କିଭଳି ଭାବରେ ଚାଷୀ ଭାଇମାନଙ୍କର ଉନ୍ନତି ହେବ, ମାଆମାନଙ୍କର ଏବଂ ସମସ୍ତ ଛାତ୍ର, ଯୁବକ, ମହିଳାମାନଙ୍କର, ସମସ୍ତଙ୍କର ଏ ଅଞ୍ଚଳର ଅର୍ଥନୀତିରେ କିଭଳି ଭାବରେ ଉନ୍ନତି ଆଣିପାରିବା, ଗମନାଗମନର ଯେତେ ସୁବିଧା ହେବ, ନିଶ୍ଚିନ୍ତ ଭାବରେ ଅଞ୍ଚଳର ଉନ୍ନତି।